Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଏବଂ ଇଣ୍ଡିଆ ଉପରେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ପୁରା ବଛା ବଛା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମରେ ଆସିବାର ଚାନ୍ସ ଅଛି, ପୁରା ସେଇ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆମର OSSSC ହେଉ ବା OSSSର RI, ARI, ଅମିନ, ICDS, IRB ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଆମର ବହୁତ ଜଲ୍ଦି OSSSର RI, ARI, ଅମିନ, ICDS exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଯେ କି ଆପଣମାନଙ୍କୁ ଛଅ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ, ଇଏ ହେଉଛି ଆମର ପାର୍ଟ ନମ୍ବର 7। ଯଦି ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନେ ଛଅ ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଛଅ ଗୋଟି ପାର୍ଟ ଦେଖି ରଖନ୍ତୁ, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଯେ କି ଆଜି କୌଣସି ପର୍ଟିକୁଲାର ଟପିକ୍ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବାନି, ପୁରା ମିକ୍ସ କୋଶ୍ଚିନ୍ ଅଛି। ଆମର ଡ୍ୟାନ୍ସ ଉପରେ ଅଛି, ତାପରକୁ ରିଭର ସିଷ୍ଟମ୍ ଉପରେ କୋଶ୍ଚିନ୍ ଅଛି, ଡ୍ୟାମ୍ ଉପରେ ଅଛି, ତାପରକୁ ଆମର ଟୋଟାଲ୍ ଜିଓଗ୍ରାଫି, ହିଷ୍ଟ୍ରି ସବୁ କୋଶ୍ଚିନ୍, ମିକ୍ସିଂ କୋଶ୍ଚିନ୍ ଆଜି ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିବି, ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ସାଙ୍ଗମାନେ, ଯେ କି ଆଉ କିଛି PDF ଅଛି, ଯେ କି ଅଲରେଡ଼ି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ତାକୁ ମୁଁ ପ୍ଲେଲିଷ୍ଟରେ ଆଡ଼୍ କରିନି। ବହୁତ ଜଲ୍ଦି ସେ ଭିଡ଼ିଓକୁ ବି ମଧ୍ୟ ପ୍ଲେଲିଷ୍ଟରେ ଆଡ଼୍ କରିଦେବି, ଆପଣମାନେ ତାକୁ ବି ମଧ୍ୟ ଦେଖି ରଖିବେ, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି which festival is celebrated on the birthday of Lord Jagannath? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି which festival, କେଉଁ ଫେଷ୍ଟିଭାଲରେ ଜଗନ୍ନାଥ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେ କି ଜନ୍ମଦିନଟାକୁ ସେଲିବ୍ରେଟ୍ କରାଯାଏ? ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, କ'ଣ କହିବେ? ତ ଆପଣମାନେ କହିବେ ଏଠି ଅପସନ୍ ସି, ସ୍ନାନ ଯାତ୍ରା। ଠିକ୍ ଅଛି, ବା ସ୍ନାନ ପୂର୍ଣ୍ଣିମା ବି ମଧ୍ୟ ଆକୁ ଆମେ କହିପାରିବା। ସ୍ନାନ ଯାତ୍ରାରେ ଯେ କି ଜଗନ୍ନାଥଙ୍କର ଯେ କି ଜନ୍ମଦିନଟା ସେଲିବ୍ରେଟ୍ କରାଯାଏ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ପୁଣି ପଚାରିବ, ଯେହେତୁ ଆମେ ଆମର ଫେଷ୍ଟିଭାଲ ଉପରେ କୋଶ୍ଚିନ୍ ଡିସ୍କସନ୍ କରୁଛେ, ମାନେ ଟୋଟାଲ ସବୁ କୋଶ୍ଚିନ୍ ଏଇଠି ଆମେ ଡିସ୍କସନ୍ କରିବା। ଓଡ଼ିଆ ମାସ ହିସାବରେ କେଉଁ ମାସରେ ପଡ଼େ, ଇଂଲିଶ ମାସ ହିସାବରେ କେଉଁ ମାସରେ ପଡ଼େ, ସବୁ ଯାହା କହୁଛି ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, ଓଡ଼ିଆ ମାସ ହିସାବରେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନଟା ଯେ କି ସ୍ନାନ ଯାତ୍ରାରେ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି, କୁହନ୍ତୁ କେଉଁ ମାସ? ତ ଆପଣମାନେ କହିବେ ଜ୍ୟେଷ୍ଠ ମାସ। ନୋଟ୍ ଡାଉନ୍ କରନ୍ତୁ, ଜ୍ୟେଷ୍ଠ ମାସ। ଓଡ଼ିଆ ମାସ ହିସାବରେ ଜ୍ୟେଷ୍ଠ ମାସରେ, ଯଦି ଆମେ ଇଂଲିଶ ମାସ ହିସାବରେ ଦେଖିବା, ମେ ଆଣ୍ଡ ଜୁନ୍ ମିଡ଼ିଲରେ, ଠିକ୍ ଅଛି, ମେ ଆଣ୍ଡ ଜୁନ୍ର ମିଡ଼ିଲରେ ଯେ କି ଆମର ଏଇ ଯେଉଁ ଜଗନ୍ନାଥଙ୍କର ଜନ୍ମଦିନଟା ଯେ କି ସ୍ନାନ ଯାତ୍ରାରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ଯେହେତୁ ଓଡ଼ିଆ ମାସଟା ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆମର ଜ୍ୟେଷ୍ଠ ମାସ। ଠିକ୍ ଅଛି। ଜ୍ୟେଷ୍ଠ ମାସରେ ଯେ କି ସ୍ନାନ ଯାତ୍ରାଟା ସେଲିବ୍ରେଟ୍ କରାଯାଏ, ଯେଉଁ ସ୍ନାନ ଯାତ୍ରାରେ ଯେ କି ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନଟା ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି କି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ କ'ଣ ହୁଏ ଜାଣିଛନ୍ତି? ଜନ୍ମାଷ୍ଟମୀରେ ଯେ କି କାହାର ଜନ୍ମଦିନ? ତ ଆପଣମାନେ କହିବେ କୃଷ୍ଣଙ୍କର ଜନ୍ମଦିନ। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ, କୃଷ୍ଣଙ୍କର ଜନ୍ମଦିନ ଯେ କି ଜନ୍ମାଷ୍ଟମୀରେ ସେଲିବ୍ରେଟ୍ କରାଯାଏ ଏବଂ ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନଟା ଯେ କି ଆମର ସ୍ନାନ ଯାତ୍ରାରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ଓଡ଼ିଆ ମାସ ହିସାବରେ ଆପଣମାନେ କହିବେ ଜ୍ୟେଷ୍ଠ ମାସରେ ସେଲିବ୍ରେଟ୍ କରାଯାଏ। କ୍ଲିଅର ସାଙ୍ଗମାନେ? ଦେଖନ୍ତୁ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟିଏ ପର୍ଟିକୁଲାର ଯେ କି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିବି ବହୁତ ଜଲ୍ଦି, ଯେ କି ଆପଣଙ୍କର କେବଳ ସେ ଭିଡ଼ିଓରେ ଫେଷ୍ଟିଭାଲ ଉପରେ କୋଶ୍ଚିନ୍ ଥିବ, ଯେ କି ଟୋଟାଲ ଆପଣ ତାକୁ କଭର କରିଦେବେ। ଦେଖିବେ, ଏକ୍ଜାମରେ ଦୁଇ ତିନୋଟି କୋଶ୍ଚିନ୍ କମ୍ପଲସରି ଆପଣଙ୍କର ଆସିବ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି the festival of Sital Shashthi related to. ଠିକ୍ ଅଛି। ଏଠି କୋଶ୍ଚିନ୍ଟି କହୁଛି କି the festival of Sital Shashthi, ଠିକ୍ ଅଛି, କେଉଁ ଫେଷ୍ଟିଭାଲଟା ଶୀତଳ ଷଷ୍ଠୀରେ ଯେ କି ଆମର ହୋଇଥାଏ ବା ଶୀତଳ ଷଷ୍ଠୀରେ କେଉଁ ଫେଷ୍ଟିଭାଲଟା ଆମର ଆରମ୍ଭ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? କୋଶ୍ଚିନ୍ ନମ୍ବର 2 ବା ଶୀତଳ ଷଷ୍ଠୀ ଆମର କେଉଁ ଫେଷ୍ଟିଭାଲ ସହିତ ଆମର ରିଲେଟେଡ୍ ଅଛି? ତ ଆପଣମାନେ କ'ଣ କହିବେ? କୋଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ option C, marriage of Lord Shiva and Parvati. Shiva ଏବଂ ପାର୍ବତୀଙ୍କର ଯେଉଁ ରହିଲା କି ମ୍ୟାରେଜ୍, ଠିକ୍ ଅଛି, ସେଇ ଦିନଟାକୁ ଆମର ଶୀତଳ ଷଷ୍ଠୀ ଭାବରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ବା ଆମର ଶୀତଳ ଷଷ୍ଠୀଟା ଯେ କି ପ୍ରଭୁ ଶିବ ଏବଂ ପାର୍ବତୀଙ୍କର ମ୍ୟାରେଜ୍ ସହିତ ରିଲେଟେଡ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ ତ? ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ଯଦି ଆପଣଙ୍କୁ ପଚାରିବ ଶୀତଳ ଷଷ୍ଠୀ, ଠିକ୍ ଅଛି, ଏଇଟା ଆମର କେଉଁ ମାସ ବା ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ? ତ ସେଇ ଆପଣମାନେ ନୋଟ୍ କରନ୍ତୁ, ଜ୍ୟେଷ୍ଠ ମାସ। ଠିକ୍ ଅଛି, ଜ୍ୟେଷ୍ଠ ମାସରେ ଯେ କି ଆମର ଶୀତଳ ଷଷ୍ଠୀ ଯେଉଁ ରହିଲା, ଯେଉଁଟାକି ଆମର ପ୍ରଭୁ ଶିବ ପାର୍ବତୀଙ୍କର ମ୍ୟାରେଜ୍ ସହିତ ରିଲେଟେଡ୍ ଅଛି, ଯେଉଁଟାକି ଜ୍ୟେଷ୍ଠ ମାସରେ ସେଲିବ୍ରେଟ୍ କରାଯାଏ। ବୁଝିପାରିଲେ ତ? ତାପରେ ଦେଖନ୍ତୁ, ମନେ ରଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଆଉ ଯେ କି ଯଦି କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ ଶୀତଳ ଷଷ୍ଠୀ, ଠିକ୍ ଅଛି, ଶୀତଳ ଷଷ୍ଠୀଟା କ'ଣ ଗୋଟେ ଫେଷ୍ଟିଭାଲ୍ ଆମେ କହିପାରିବା, ପର୍ବ। ଏଇଟା ଯେ କି ଓରିଜିନାଲ୍ କେଉଁ ଡିଷ୍ଟ୍ରିକ୍ଟରୁ ହୋଇଛି ବା କେଉଁ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହୋଇଛି? ଶୀତଳ ଷଷ୍ଠୀଟା ତ ଆମର ସବୁଆଡ଼େ ସେଲିବ୍ରେଟ୍ କରାଯାଏ, କିନ୍ତୁ ଯଦି ଆମେ ଦେଖିବା ତାର ଓରିଜିନ୍, ଶୀତଳ ଷଷ୍ଠୀର ଓରିଜିନ୍ ବା କେଉଁ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହେଇଛି, ତ ଆପଣମାନେ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ସମ୍ବଲପୁର। ଠିକ୍ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଶୀତଳ ଷଷ୍ଠୀଟା ଆମର ଓରିଜିନେଟ୍ ହେଇଛି ବା ସେଇ ଡିଷ୍ଟ୍ରିକ୍ଟରୁ ଆମର ଆରମ୍ଭ ହୋଇଛି। କ୍ଲିଅର? ଯେ କି ମୁଖ୍ୟତଃ କଥା ପଚାରୁଛି, ମେନଲି ସେଲିବ୍ରେଟେଡ୍ ବା mainly originate of Sambalpur district. ନହେଲେ ଆମେ ଯଦି ଏମିତି ମ୍ୟାନୁଆଲ୍ ଦେଖିବା, ସବୁ ଡିଷ୍ଟ୍ରିକ୍ଟରେ ଆମର ଏଇଟା ସେଲିବ୍ରେଟ୍ ବର୍ତ୍ତମାନ କରାଯାଉଛି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Kumar Purnima festival is mainly celebrate in which district of Odisha? ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି ଶୀତଳ ଷଷ୍ଠୀ, ଠିକ୍ ଏଠି ସେମିତି କୋଶ୍ଚିନ୍ଟି ପଚାରିଲା କି କୁମାର ପୂର୍ଣ୍ଣିମା, ଠିକ୍ ଅଛି, କୁମାର ପୂର୍ଣ୍ଣିମା ପର୍ବଟା ଯେଉଁ ରହିଲା, ଏଇଟା ମୁଖ୍ୟତଃ କେଉଁ ଡିଷ୍ଟ୍ରିକ୍ଟରୁ ବା କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କହିବେ, ସାର୍, କୁମାର ପୂର୍ଣ୍ଣିମା ତ ଆମର ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଉଛି। ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି ପରଫେକ୍ଟ କଥା କହୁଛନ୍ତି। କୁମାର ପୂର୍ଣ୍ଣିମା ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଉଛି, କିନ୍ତୁ ମୁଖ୍ୟତଃ ଯଦି ଦେଖିବା କେଉଁ ଡିଷ୍ଟ୍ରିକ୍ଟରୁ ସେଟା ଆମର ଓରିଜିନେଟ୍ ହୋଇଛି ବା କେଉଁ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହୋଇଛି ବା କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ ମୁଖ୍ୟତଃ, ତ ଆପଣମାନେ କହିବେ ଅପସନ୍ ସି, ଢେଙ୍କାନାଳ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଏଇଟା ଆମେ ଯଦି ଦେଖିବା କୁମାର ପୂର୍ଣ୍ଣିମା ଓରିଜିନ୍ ହେଇଛି ଏବଂ ସେଇ ଡିଷ୍ଟ୍ରିକ୍ଟରେ ମୁଖ୍ୟତଃ ଏଇଟାକୁ ଭଲ ଭାବରେ ଫେଷ୍ଟିଭାଲଟାକୁ ବା ଏଇ ପର୍ବଟାକୁ ସେଲିବ୍ରେଟ୍ କରାଯାଏ। କିନ୍ତୁ ବର୍ତ୍ତମାନ ଡେଟ୍ରେ ଯଦି ଦେଖିବା, ଓଡ଼ିଶା ସାରା ହିଁ ଆମର ସେଲିବ୍ରେଟ୍ କରାଯାଉଛି। ଠିକ୍ ଅଛି, କିନ୍ତୁ ମେନଲି ଲାଗିଯିବା ଯୋଗୁଁ ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଢେଙ୍କାନାଳ। ଠିକ୍ ଅଛି, ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ ଓଡ଼ିଆ ମାସ ହିସାବରେ କୁମାର ପୂର୍ଣ୍ଣିମାଟା ଆମର କେଉଁ ମାସରେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ଆଶ୍ୱିନ ମାସ। ଠିକ୍ ଅଛି, ଆଶ୍ୱିନ ମାସରେ ଯାଇକି କୁମାର ପୂର୍ଣ୍ଣିମାଟା ଆମର ସେଲିବ୍ରେଟ୍ କରାଯାଏ। ଯଦି ଆପଣଙ୍କୁ ଇଂଲିଶ ମାସ ହିସାବରେ ପଚାରିବ, ତ ଆପଣମାନେ କହିବେ ସେପ୍ଟେମ୍ବର ଆଣ୍ଡ ଅକ୍ଟୋବର ଭିତରେ। ଠିକ୍ ଅଛି, ସେପ୍ଟେମ୍ବର ଆଣ୍ଡ ଅକ୍ଟୋବର ମିଡ଼ିଲରେ ଯାଇକି ଆମର କ'ଣ କରାଯାଏ ନା କୁମାର ପୂର୍ଣ୍ଣିମାଟା ପର୍ବଟା ସେଲିବ୍ରେଟ୍ କରାଯାଏ ବା ଓଡ଼ିଆ ମାସ ହିସାବରେ ଆଶ୍ୱିନ ମାସରେ ସେଲିବ୍ରେଟ୍ କରାଯାଏ। ମୁଖ୍ୟତଃ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏଇଟା କରାଯାଏ। କ୍ଲିଅର? ଅପସନ୍ ସି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି ଏଠି? Which festival mark the, ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ଭଲକିନି ବୁଝିବେ। Which festival mark the demise and rebirth of Lord Jagannath of Puri? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା ରିବାର୍ଥ। ଠିକ୍ ଅଛି, କ'ଣ କହିଲା ନା which festival, କେଉଁ ଫେଷ୍ଟିଭାଲରେ ଯେ କି ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଯେ କି ରିବାର୍ଥଟା ଯେ କି ପୁରୀଠାରେ ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କ'ଣ କହିବେ କୁହନ୍ତୁ, କେଉଁ ଫେଷ୍ଟିଭାଲରେ? ରିବାର୍ଥ ମାନେ ଆପଣମାନେ କ'ଣ ଜାଣିବେ? ରିବାର୍ଥ ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଆମେ କହିପାରିବା କ'ଣ ନା ଅପସନ୍ ସି, ନବକଳେବଳ। ଠିକ୍ ଅଛି, ନବକଳେବଳରେ ଯେ କି ଜଗନ୍ନାଥଙ୍କର ଯେ କି ରିବାର୍ଥଟା ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ମନେ ରଖନ୍ତୁ କହୁଛି, ଯଦି ଏକ୍ଜାମରେ ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଲା ଲାଷ୍ଟ ଟାଇମ୍ ନବକଳେବଳ କେବେ ସେଲିବ୍ରେଟ୍ କରାଯାଇଥିଲା, ତ ଆପଣମାନେ କହିବେ 2015। 2015ରେ ଯେ କି ଲାଷ୍ଟ ଟାଇମ୍ ପାଇଁକି ନବକଳେବଳ ସେଲିବ୍ରେଟ୍ କରାଯାଇଥିଲା। ଯେ କି ଏଠି ବି ମନେ ରଖନ୍ତୁ, ପୁଣି ନେକ୍ସଟ କେବେ ସେଲିବ୍ରେଟ୍ କରାଯିବ ନା ଆପଣମାନେ କହିବେ 2035। 2035ରେ ପୁଣି ଆଉ ଥରେ ସେଲିବ୍ରେଟ୍ କରାଯିବ, ଯେ କି ଲାଷ୍ଟ ଟାଇମ୍ ପାଇଁ ହୋଇଥିଲା 2015ରେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ପଏଣ୍ଟ କହୁଛି ଯେ କି ଆମର ଯେଉଁ ନବକଳେବଳ କରାଯାଏ ନା, ଏଇଟା କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। 5 ବର୍ଷରେ ହେଇପାରେ, 10 ବର୍ଷରେ ହେଇପାରେ, 20 ବର୍ଷରେ ହେଇପାରେ, 15 ବର୍ଷରେ ହେଇପାରେ କି 25 ବର୍ଷରେ ବି ମଧ୍ୟ ହୋଇପାରେ।
ମନେ ରଖିଥିବେ, ଆର କୌଣସି ସେମିତି ପର୍ଟିକୁଲାର ଡେଟ୍ ନାହିଁ ବା ଇୟରଲି ନାହିଁ, ଏଇ ଇୟର ଭିତରେ ସେଲିବ୍ରେଟ୍ କରାଯିବ ସେମିତି କିଛି ନାହିଁ। ଠିକ୍ ଅଛି, ଯେ କି ନବକଳେବର ଲାଷ୍ଟ ଟାଇମ୍ ସେଲିବ୍ରେଟ୍ କରାଯାଇଥିଲା 2015ରେ, ପୁଣି ନେକ୍ସଟ ଟାଇମ୍ ସେଲିବ୍ରେଟ୍ କରାଯିବ 2035ରେ। ଠିକ୍ ଅଛି, ଯେ କି ଜଗନ୍ନାଥଙ୍କର ବା ପ୍ରଭୁ ଜଗନ୍ନାଥଙ୍କର ରିବାର୍ଥଟା ସେଲିବ୍ରେଟ୍ କରାଯାଏ ନବକଳେବର। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସବୁ ନୋଟ୍ କରିକି ରଖୁଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Adivasi Mela is held in which place of Odisha? କ'ଣ କହୁଛି ନା ଆଦିବାସୀ ମେଳା ଯେଉଁ ରହିଲା, ଏଟା ଆମର ଓଡ଼ିଶାର କେଉଁ ପ୍ଲେସ୍ରେ ସେଲିବ୍ରେଟ୍ କରାଯାଏ ବା ଆୟୋଜନ କରାଯାଏ? ଠିକ୍ ଅଛି, କୁହନ୍ତୁ, ଆଦିବାସୀ ମେଳା ଓଡ଼ିଶାର କେଉଁ ଜାଗାରେ ଆୟୋଜନ କରାଯାଏ? କ'ଣ କହିବେ? ବଲାଙ୍ଗୀର ନା ଭୁବନେଶ୍ୱର, କେନ୍ଦୁଝର, ଝାରସୁଗୁଡ଼ା? ତ ଆପଣମାନେ ଏଠି କରେକ୍ଟ ଆନ୍ସର କରିବେ ଅପସନ୍ ବି, ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଆଦିବାସୀ ମେଳାଟା କ'ଣ ନା ହେଲ୍ଡ, ଆୟୋଜନ କରାଯାଏ ନା ଭୁବନେଶ୍ୱର ଠାରେ ଆମର କରାଯାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଲା ଆଦିବାସୀ ମେଳା କେବେ ହୋଇଥାଏ, ତ ଆପଣମାନେ କହିବେ ଆମର ଯେଉଁ ଜାନୁଆରୀ ଏବଂ ଫେବୃଆରୀ, ଜାନୁଆରୀ ଫେବୃଆରୀ ମିଡ଼ିଲରେ ଯାଇକି ଏଇ ଆଦିବାସୀ ମେଳାଟା କରାଯାଇଥାଏ। ପୁଣି ଆପଣଙ୍କୁ ପଚାରିବ ଆଦିବାସୀ ମେଳାଟାକୁ କେଉଁ ଡିପାର୍ଟମେଣ୍ଟ, ଆଦିବାସୀ ମେଳାଟାକୁ କେଉଁ ଡିପାର୍ଟମେଣ୍ଟଟା ଯାଇକି କରାଇଥାଏ, ତ ଆପଣମାନେ କହିବେ ହରିଜନ ୱେଲଫେୟାର ଡିପାର୍ଟମେଣ୍ଟ। ନୋଟ୍ ଡାଉନ୍ କରନ୍ତୁ, ହରିଜନ ୱେଲଫେୟାର ଡିପାର୍ଟମେଣ୍ଟ ଯିଏକି ଆଦିବାସୀ ମେଳାଟାକୁ କରାଇଥାଏ। ଏବଂ ଏଇ ଆଦିବାସୀ ମେଳାରେ କ'ଣ ସବୁ ହୋଇଥାଏ, ତ ନୋଟ୍ କରନ୍ତୁ, ଆମର ଯେଉଁ ରହିଲା କି ଆର୍ଟ କ୍ଷେତ୍ର ଆର୍ଟ, ତାପରେ ରହିଲା କଲଚରାଲ। ଠିକ୍ ଅଛି, ଆର୍ଟ, କଲଚରାଲ, ଆଉ ଗୋଟେ ରହିଲା ଟ୍ରାଡ଼ିସନ୍। ଠିକ୍ ଅଛି, ଆଦିବାସୀମାନଙ୍କର ଆର୍ଟ, କଲଚର ଏବଂ ଟ୍ରାଡ଼ିସନ୍ ସବୁ ସେଇଥିରେ କ'ଣ କରାଯାଏ ନା ସବୁ ଦର୍ଶାଯାଇଥାଏ। ଠିକ୍ ଅଛି, କେଉଁଥିରେ ନା ଆଦିବାସୀ ମେଳା ଯେଉଁଟାକି ଆମର ଭୁବନେଶ୍ୱରରେ କରାଯାଇଥାଏ। ଠିକ୍ ଅଛି, ଯଦି ପଚାରିବ ଆଦିବାସୀ ମେଳାରେ କ'ଣ କରାଯାଏ ନା ଆପଣମାନେ କହିବେ ଯେଉଁ ଆଦିବାସୀମାନଙ୍କର ଆର୍ଟ, କଲଚର, ଟ୍ରାଡ଼ିସନ୍ ଯେଉଁ ସବୁ ରହିଲା, ସେଇ ମେଳାରେ ଯାଇକି ସବୁ ଦର୍ଶାଯାଇଥାଏ। ଠିକ୍ ଅଛି, କେଉଁ ଡିପାର୍ଟମେଣ୍ଟ ଆକୁ ହ୍ୟାଣ୍ଡେଲ୍ କରିଥାଏ ବା କେଉଁ ଡିପାର୍ଟମେଣ୍ଟ କରାଇଥାଏ, ତ ଆପଣମାନେ କହିବେ ହରିଜନ ୱେଲଫେୟାର ଡିପାର୍ଟମେଣ୍ଟ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ଟି କହିଲା କି choose the incorrect one. ଦେଖନ୍ତୁ, name of the folk dance ଦେଇଛି, ଏ ପାଖରେ ଡ୍ୟାନ୍ସ ଅଫ୍ ଓଡ଼ିଶା, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଦେଇଛି। କେଉଁ ଡ୍ୟାନ୍ସଟା କେଉଁ ଡିଷ୍ଟ୍ରିକ୍ଟ ସହିତ ରିଲେଟେଡ୍ ଅଛି ଆମେ ତାକୁ କହିବା। ଏବଂ କ୍ୱେଶ୍ଚିନ୍ଟି ଆମକୁ ପଚାରିଛି କି କେଉଁଟା ଗୋଟିଏ ଏମାନଙ୍କ ମଧ୍ୟରେ ଇନକରେକ୍ଟ, ଯେଉଁଟାକି ଆମର ଭୁଲ ଅଛି, ସେଇଟାକୁ ଆମକୁ ଦର୍ଶାଇବା ପାଇଁ କହିଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ରଣାପ୍ପା ଖୋର୍ଦ୍ଧା, ଘୁମର ଯେ କି କଳାହାଣ୍ଡି, ଡାଲଖାଇ ସମ୍ବଲପୁର, ନାଗ ପୁରୀ। ଠିକ୍ ଅଛି, ତ ଆପଣମାନେ କୁହନ୍ତୁ କେଉଁଟା ଗୋଟେ ଭୁଲ ଅଛି। ତ ଆପଣମାନେ କହିବେ ନାଗ ଡ୍ୟାନ୍ସଟା ଯେଉଁ କରାଯାଏ ଯେ କି ଏଇଟା ଆମର ପୁରୀ ଡିଷ୍ଟ୍ରିକ୍ଟରେ, ତାମାନେ ଏଇଟା ଆମର ଠିକ୍ ଅଛି, ଏଇଟା ଆମର ଭୁଲ ନାହିଁ। ତାପରେ କହିବେ ଡାଲଖାଇ, ଡାଲଖାଇଟା କେଉଁଠି ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କହିବେ ସମ୍ବଲପୁରରେ କରାଯାଏ, ତାମାନେ ଏଇଟା ବି ମଧ୍ୟ ଠିକ୍ ଅଛି। ତାପରେ ରହିଲା ଘୁମୁର, ଘୁମୁର ଡ୍ୟାନ୍ସଟା ଆମର କ'ଣ କେଉଁଠି କରାଯାଏ ନା ଆପଣମାନେ କହିବେ କଳାହାଣ୍ଡି, ତାମାନେ ଏଟା ବି ମଧ୍ୟ ଆମର ଠିକ୍ ଅଛି। ଯିଏକି ଆମର ଯେଉଁ ରଣାପ୍ପା ଦେଇଛି, ଅପସନ୍ ଏ ଦେଖନ୍ତୁ, ରଣାପ୍ପା, ରଣାପ୍ପାଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କରାଯାଏନି। ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କରାଯାଏ, ଗଞ୍ଜାମ ବାଲା ଆଉ ଆମକୁ ରଖିବେ ତ? ଗଞ୍ଜାମ ବାଲା ପୁରା ନେଇକି ଆମକୁ କେଉଁଠି ନାହିଁ କେଉଁଠି କ'ଣ କରିବେ, ଗଞ୍ଜାମ ବାଲା ହିଁ ଜାଣିଥିବେ। ଠିକ୍ ଅଛି, କେଉଁମାନେ ଗଞ୍ଜାମରୁ ଅଛ ଲାଇକ୍ କରିଦିଅନ୍ତୁ ବା ଆମକୁ ଟିକେ କମେଣ୍ଟ କରନ୍ତୁ ଗଞ୍ଜାମରୁ କେଉଁମାନେ ଅଛନ୍ତି। ଠିକ୍ ଅଛି, ରଣପ୍ପା ଡ୍ୟାନ୍ସଟା ଯାଇକି ଆମର କେଉଁଠି ନା ଗଞ୍ଜାମରେ କରାଯାଏ, ମନେ ରଖିଥିବେ। ଯେହେତୁ ଆମକୁ ପଚାରିଥିଲା ଇନକରେକ୍ଟ ବାଛିବା ପାଇଁ, ତ ଆମେ ବାଛିଦେଲେ ଅପସନ୍ ଏ ଖୋର୍ଦ୍ଧା ଦେଇଛି, ତାମାନେ ଏଇଟା ଗୋଟେ ଇନକରେକ୍ଟ। ଦେଖନ୍ତୁ ସାଙ୍ଗମାନେ, ଏ ଜାଗାରେ ଆପଣମାନେ କ'ଣ କରିବେ ନା ଯଦି ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଓଲଟେଇ ଦେଇଥିବ, ଡାଲଖାଇ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଗୋଟିଏ ପ୍ରସିଦ୍ଧ ଫଲ୍କ ଡ୍ୟାନ୍ସ, ତ ଆପଣମାନେ କ'ଣ କହିବେ ନା ସମ୍ବଲପୁର। ଠିକ୍ ସେଇ ଟାଇପ୍ର ନାଗ ଡ୍ୟାନ୍ସ, ଘୁମର ଡ୍ୟାନ୍ସ ସବୁ ହିଁ ଆପଣମାନେ ନୋଟ୍ କରନ୍ତୁ। ତା ସାଙ୍ଗକୁ ରଣାପ୍ପାର ଗୋଟେ ରାଇଟ୍ ଆନ୍ସର୍ ଗଞ୍ଜାମ ଲେଖିକି ତାକୁ ବି ମଧ୍ୟ ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିଲେ, ଗୋଟିଏ ଭିଡ଼ିଓରେ ବା ଗୋଟିଏ ଏଇ ଯେଉଁ କୋଶ୍ଚିନ୍ରେ କେତେଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଚାରିଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ସେ ଚାରିଟା ଯାକକୁ ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Odissi dancer in Jagannath temple are called as. ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କ ମନ୍ଦିର ବା ଆମର ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଆମର ଓଡ଼ିଶୀ ଡ୍ୟାନ୍ସର ରହୁଛନ୍ତି ନା ବା ଓଡ଼ିଶୀ ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆମେ କ'ଣ ବୋଲି କହିବା, କ୍ୱେଶ୍ଚିନ୍ଟି ପଚାରିଛି। ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ?
ନା ଆପଣମାନେ କହିବେ ଅପସନ୍ ଡି, ମହାରୀ। ଠିକ୍ ଅଛି, ମହାରୀ। ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ଆମେ ମହାରୀ ବୋଲି କହିବା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ ତ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଠିକ୍ ଅଛି, କଥା ମାନିକି ଟିକେ ପଢ଼ନ୍ତୁ, ବେଶୀ ନହେଲା ନାହିଁ, ଯେଉଁଗୁଡ଼ା କହୁଛି ସେଇଗୁଡ଼ା ଆପଣ ନୋଟ୍ କରିକି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିବେ ଏକ୍ଜାମ୍ରେ ଆପଣଙ୍କର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉ ବା କ୍ଲାସିକାଲ ଡ୍ୟାନ୍ସ ହେଉ, ତାରି ଉପରକୁ ଦୁଇ ତିନୋଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି, ଜମା ବି ବଡ଼ କୋଶ୍ଚିନ୍ ଦେଖିକି ଭୟଭୀତ ହୁଅନ୍ତୁନି, କୋଶ୍ଚିନ୍ଟିରେ କିଛି ନାହିଁ। ଏଠି କୋଶ୍ଚିନ୍ଟି କହୁଛି କି which of the folk dance in Odisha is specially known around the affair between the mythological characters Arjuna and Subhadra? ବଢ଼ିଆ କୋଶ୍ଚିନ୍ ସାଙ୍ଗମାନେ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଅର୍ଜୁନ ଏବଂ ସୁଭଦ୍ରା, ଅର୍ଜୁନ ଏବଂ ସୁଭଦ୍ରା, ଠିକ୍ ଅଛି, ଯେ କି ଆମର ଏଠି ଦେଇଛି କି ଅର୍ଜୁନ ଏବଂ ସୁଭଦ୍ରା ଆଫେୟାର୍ସକୁ ନେଇକି ବା ଆମେ ତାକୁ କହିପାରିବା ମାଇଥୋଲୋଜିକାଲ, ଠିକ୍ ଅଛି, ଅର୍ଜୁନ ଏବଂ ସୁଭଦ୍ରା ମାଇଥୋଲୋଜିକାଲ ଆଫେୟାର୍ସକୁ ନେଇକି କେଉଁ ଡ୍ୟାନ୍ସ କରାଯାଏ? ନିମ୍ନଲିଖିତମାନଙ୍କ ମଧ୍ୟରୁ ଅର୍ଜୁନ ଏବଂ ସୁଭଦ୍ରା ମାଇଥୋଲୋଜିକାଲ କ୍ୟାରେକ୍ଟରକୁ ନେଇକି କେଉଁ ଡ୍ୟାନ୍ସଟା କରାଯାଏ? ତ କୁହନ୍ତୁ, କରେକ୍ଟ ଆନ୍ସର ଏଠି କ'ଣ ହେବ? ତ ଆପଣମାନେ କ'ଣ କହିବେ ନା ଅପସନ୍ କ'ଣ ହେବ ନା ଅପସନ୍ ସି, ଭାରତ ଲୀଳା। ଠିକ୍ ଅଛି, ବା ଭାରତ ଲୀଳା ଆମେ ୟାକୁ କହିପାରିବା। ଏ ଯେଉଁ ଆମର ରହିଲା ଅର୍ଜୁନ ଏବଂ ସୁଭଦ୍ରା ମାଇଥୋଲୋଜିକାଲ କ୍ୟାରେକ୍ଟରକୁ ନେଇକି ଆମର ଯେ କି ଭାରତ ଲୀଳା ଯେ କି କରାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 8ର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ବା ଯେଉଁଟା ଆମର ଏକ୍ସଟ୍ରା କ୍ୱେଶ୍ଚିନ୍ ବନୁଛି କିଛି, ସେଇ କ୍ୱେଶ୍ଚିନ୍ରେ ଆମେ ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛୁ, ତାକୁ ସବୁ ନୋଟ୍ କରିକି ରଖିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Paika Nacha is widely popular in the undivided district of। ଠିକ୍ ଅଛି, କ୍ୱେଶ୍ଚିନ୍ଟି କ'ଣ କହିଲା ଭଲକିନି ବୁଝନ୍ତୁ। ପାଇକ ନାଚ ୱାଇଡଲି ପପୁଲାର। ଦେଖନ୍ତୁ, ପାଇକ ନାଚଟା ଯେଉଁ ରହିଲା କେଉଁ ଡିଷ୍ଟ୍ରିକ୍ଟର ଗୋଟିଏ ପପୁଲାର କ'ଣ ନା ଆମର କହିପାରିବା ନାଚ ବା ଲୋକପ୍ରିୟ ନାଚ ବା ଲୋକପ୍ରିୟ ଡ୍ୟାନ୍ସ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର? ନା ଆପଣମାନେ କହିବେ ଅପସନ୍ ଡି। ପାଇକ କଥା ଉଠିଲା ମାନେ ଆପଣମାନେ କହିବେ ଖୋର୍ଦ୍ଧା। ଠିକ୍ ଅଛି, ପାଇକ ନାଚଟା ଯେ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ନାଚ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ବାଲେଶ୍ୱର ହେବନି, କଟକ ହେବନି, ଗଞ୍ଜାମ ହେବନି, ମନେ ରଖିଥିବେ ଖୋର୍ଦ୍ଧା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The shadow puppet theatre of Odisha is known as। କ୍ୱେଶ୍ଚିନ୍ଟି କ'ଣ କହୁଛି? ପୁପେଟ୍। ପୁପେଟ୍ ମାନେ କ'ଣ ନା ଆପଣମାନେ କହିବେ, ଦେଖିଥିବେ ଯେଉଁ କଣ୍ଢେଇ ନାଚ। ଠିକ୍ ଅଛି, ଆମର ଯେଉଁ କଣ୍ଢେଇ ନାଚ କରାଯାଏ ନା, ଏଇ କଣ୍ଢେଇ ନାଚକୁ ଆମେ କହିପାରିବା ପୁପେଟ୍। ଠିକ୍ ଅଛି, ଏଠି କହିଲା ଏଇ ଯେଉଁ କଣ୍ଢେଇ ନାଚଟା ଓଡ଼ିଶାର ଯେ କି ଆମର କ'ଣ ନା ଯେଉଁ କରାଯାଏ ନା ଦ ସ୍ୟାଡୋ ପୁପେଟ୍, ଏଇ ସ୍ୟାଡୋ ପୁପେଟ୍ଟାକୁ କ'ଣ ବୋଲି ଜଣାଯାଏ ବା କେଉଁ ନାଚ ବୋଲି କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10? ନା ଆପଣମାନେ କହିବେ ଅପସନ୍ ଏ, ରାବଣ ଛାୟା। ଠିକ୍ ଅଛି, ସ୍ୟାଡୋ ପୁପେଟ୍ଟା ଯେ କି ଆମର ଆକୁ ଆମେ କହିପାରିବା ଓଡ଼ିଶାରେ ଯେ କି ଜଣା ରାବଣ ଛାୟା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି ଭଗରୁମ୍ବା, ଠିକ୍ ଅଛି, Bagurumba dance is performed by which of the following tribal community in Odisha? ଦେଖନ୍ତୁ, ଟ୍ରାଇବାଲ କମ୍ୟୁନିଟି, ଆଦିବାସୀ ଜନଜାତି। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ଆଦିବାସୀ ଜନଜାତି ଯେ କି ଆମର ଯେଉଁ ଭଗରୁମ୍ବା ଡ୍ୟାନ୍ସଟା ପରଫର୍ମ କରନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11? ନା ଆପଣମାନେ କହିବେ ଅପସନ୍ ଡି, ଯେ କି ବୋଧ କମ୍ୟୁନିଟି। ଠିକ୍ ଅଛି, ବୋଧ କମ୍ୟୁନିଟି ଯେ କି ବା ବୋଧ କମ୍ୟୁନିଟିର ଟ୍ରାଇବାଲ ମାନେ ଯେଉଁଟାକି ଆମର କ'ଣ ନା ଭାଗୁରୁମ୍ବା ଡ୍ୟାନ୍ସଟା ପରଫର୍ମ କରନ୍ତି। ଅପସନ୍ ଏଠି କ'ଣ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ତ କ୍ୱେଶ୍ଚିନ୍ ଆପଣଙ୍କୁ ଏଠି ଓଲଟେଇ ଦେଇପାରେ। କ୍ୱେଶ୍ଚିନ୍ଟି ପଚାରିଦେବ, ବୋଧ କମ୍ୟୁନିଟି ମାନେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାନ୍ସଟାକୁ ପରଫର୍ମ କରନ୍ତି? ତ ଆପଣମାନେ କହିବେ ଭାଗୁରୁମ୍ବା ଡ୍ୟାନ୍ସଟା ଯେ କି ବୋଧ କମ୍ୟୁନିଟି ମାନେ ପରଫର୍ମ କରନ୍ତି। କ୍ଲିଅର? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ରାବଣ ଛାୟା। ଠିକ୍ ଅଛି, ରାବଣ ଛାୟା ଏ ଫଲ୍କ ଡ୍ୟାନ୍ସ। ରାବଣ ଛାୟା ହେଉଛି ଗୋଟେ କେଉଁ ନୃତ୍ୟ ନା folk dance form is mostly popular in which of the following district? Ravan ଛାୟା ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ଯେ କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଗୋଟିଏ ଲୋକପ୍ରିୟ ନୃତ୍ୟ? କେଉଁଟା ନା ରାବଣ ଛାୟା। କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟର?
ତ ଆପଣମାନେ କହିବେ ଅପସନ୍ ବି, ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟର ରାବଣ ଛାୟା ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ବା ପପୁଲାର ଫଲ୍କ ଡ୍ୟାନ୍ସ ହେଉଛି ରାବଣ ଛାୟା ଅନୁଗୁଳ ଡିଷ୍ଟ୍ରିକ୍ଟର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13. The subject matter of Prahlada Nataka mostly practiced in Ganjam district is written by. ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ। The subject matter of Prahlada Nataka, ଏ ଯେଉଁ ପ୍ରହ୍ଲାଦ ନାଟକ ରହିଲା, ମୋଷ୍ଟଲି ଏଟା ଆମର ସେଲିବ୍ରେଟ୍ କରାଯାଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଯେ କି ପ୍ରହ୍ଲାଦ ନାଟକଟାକୁ ରିଟିନ୍ ବାଇ କିଏ ଲେଖିଥିଲେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 13। ନା ଆପଣମାନେ କହିପାରିବେ ଅପସନ୍ ସି, ଗୋପୀନାଥ ପରିଚା। ଠିକ୍ ଅଛି, ଗୋପୀନାଥ ପରିଚା, ଯେ କି ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟିଏ ପ୍ରସିଦ୍ଧ ନାଟକ ହେଉଛି ପ୍ରହ୍ଲାଦ ନାଟକ, ଯେଉଁଟାକି ଗୋପୀନାଥ ପରିଚା ଲେଖିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 13ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। ଏଠି କ୍ୱେଶ୍ଚିନ୍ ଟିକେ ଅଛି କି Jhumar, a popular dance form in Odisha, is mostly popular among the tribal residing in. ଠିକ୍ ଅଛି, କ୍ୱେଶ୍ଚିନ୍ଟି କ'ଣ କହିଲା ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଝୁମର ରହିଲା ନାମକ, ଏଇଟା କ'ଣ? ଝୁମର ହେଉଛି କ'ଣ? ଗୋଟେ ଲୋକପ୍ରିୟ ଡ୍ୟାନ୍ସ ବା ଲୋକପ୍ରିୟ ନୃତ୍ୟ। କାହାର ନା ଟ୍ରାଇବାଲ ମାନଙ୍କର। ଠିକ୍ ଅଛି, ଝୁମର ହେଉଛି ଗୋଟିଏ ଆଦିବାସୀମାନଙ୍କର ପପୁଲାର ନୃତ୍ୟ, ଯେଉଁଟାକି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14? ନା ଆପଣମାନେ କହିବେ ଅପସନ୍ ଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେ କି ଆମର ଝୁମର ନାମକ ଡ୍ୟାନ୍ସଟା ସେଲିବ୍ରେଟ୍ କରାଯାଏ। ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, କ୍ୱେଶ୍ଚିନ୍ଟି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଲା କି ଚୈତି ଘୋଡ଼ା ନାଚ, ଚୈତି ଘୋଡ଼ା ନାଚ, ହର୍ସ ଡ୍ୟାନ୍ସ ବାକୁ ଆମେ କହିପାରିବା, ଚୈତି ଘୋଡ଼ା ନାଚକୁ ଆମେ କହିପାରିବା horse dance in Odia month of Chaitra. Odia ମାସ ହିସାବରେ ଚୈତ୍ର ମାସରେ ଯେ କି ଚୈତ୍ର ଘୋଡ଼ା ବା ଚୈତି ଘୋଡ଼ା ନାଚଟା ଆମର କରାଯାଏ। A widely popular dance form in coastal Odisha is mostly observed by. ଦେଖନ୍ତୁ, ଚୈତ୍ର ମାସରେ ଚୈତି ଘୋଡ଼ା ନାଚଟା ଆମର କରାଯାଏ। କ୍ୱେଶ୍ଚିନ୍ଟି ପଚାରିବ, ଚୈତି ଘୋଡ଼ା ନାଚ ଓଡ଼ିଆ ମାସ ହିସାବରେ କେଉଁ ମାସରେ କରାଯାଏ? ନା ଆପଣମାନେ କହିବେ ଚୈତ୍ର ମାସରେ କରାଯାଏ। ଠିକ୍ ଅଛି, ଏଠି କହିଲା କି ଆମର କୋଷ୍ଟାଲ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆମେ କହିପାରିବା କୋଷ୍ଟାଲ ଏରିଆ। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି କହିଲା କି ଓଡ଼ିଶାର ଯେ କି କୋଷ୍ଟାଲ ଏରିଆରେ ହେଉଥିବା, ଠିକ୍ ଅଛି, ଚୈତି ଘୋଡ଼ା ନାଚ କେଉଁମାନେ ସେଲିବ୍ରେଟ୍ କରନ୍ତି? କ'ଣ କହିବେ? ଖଣ୍ଡାୟତ ମାନେ ନା କେଉଁମାନେ, ଫିସରମ୍ୟାନ୍ ନା ୱାସରମ୍ୟାନ୍ ନା ବ୍ରାହ୍ମିସ୍, ଯାହାକୁ ଆମେ କହିପାରିବା ବ୍ରାହ୍ମଣ? କ'ଣ କହିବେ? ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଆମେ ଆମର ଯେଉଁ ଫିସରମ୍ୟାନ୍ ମାନେ ରହିଲେ, ଯେଉଁମାନେ ମାଛ ଧରନ୍ତି ନା, ସେଇମାନେ ଯେ କି ଏଇ ଚୈତି ଘୋଡ଼ା ନାଚଟାକୁ ମୁଖ୍ୟତଃ ସେଲିବ୍ରେଟ୍ କରନ୍ତି, ଯେଉଁଟାକି ଚୈତ୍ର ମାସରେ କରାଯାଏ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Which of the following a tribal dance is named after the musical instrument used in the performance of the dance? କ'ଣ କହିଲା କ୍ୱେଶ୍ଚିନ୍ଟି ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which of the following tribal dance, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଟ୍ରାଇବାଲ ଡ୍ୟାନ୍ସ ଯେ କି ସେଟା ଆମର କ'ଣ ନା ମ୍ୟୁଜିକାଲି ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ମ୍ୟୁଜିକାଲ କ୍ଷେତ୍ରରେ ବା ମ୍ୟୁଜିକ୍ କ୍ଷେତ୍ରରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବରେ ୟୁଜ୍ କରାଯାଏ, ସେଇ ହିସାବରେ ଆମର ଗୋଟିଏ ଡ୍ୟାନ୍ସ ଅଛି, ଯେଉଁଟାକି ଟ୍ରାଇବାଲ ମାନେ ବା ଆଦିବାସୀମାନଙ୍କର ସେଇ ଡ୍ୟାନ୍ସ। ସେ ଡ୍ୟାନ୍ସଟିର ନାଁ କ'ଣ କୁହନ୍ତୁ? ନା ଆପଣମାନେ କହିବେ କ'ଣ ନା ଅପସନ୍ ଏ, କ'ଣ ନା ଆମର କ'ଣ ଏଟା ନା ଧପ୍ ଡ୍ୟାନ୍ସ। ଠିକ୍ ଅଛି, ବା ଆମେ କହିପାରିବାକୁ ଧପ୍ ଡ୍ୟାନ୍ସ। ଏଇ ଧପ୍ ନୃତ୍ୟଟା ଯେ କି ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟିକାଲ ୟୁଜ୍ ବ୍ୟବହାର କରାଯାଏ, ଯେଉଁଟାକି ଟ୍ରାଇବାଲ ମାନଙ୍କର ବା ଆଦିବାସୀମାନଙ୍କର ଗୋଟିଏ ନୃତ୍ୟ ଭାବରେ ବ୍ୟବହାର କରାଯାଏ ନାଁ ଭାବରେ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Guru Maguni Das is associated with which of the following culture of Odisha form in Odisha? କ'ଣ କହିଲା କ୍ୱେଶ୍ଚିନ୍ଟି ନା ଗୁରୁ ମାଗୁଣି ଦାସ ଆସୋସିଏଟେଡ୍, ଯେଉଁ ଆମର ରହିଲେ କି ଗୁରୁ ମାଗୁଣି ଦାସ, ଇଏ ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହା ସହିତ ଆସୋସିଏଟେଡ୍ ଅଛନ୍ତି? ଆମର ଓଡ଼ିଶୀ ନା ମାହାରୀ ନା ସମ୍ବଲପୁରୀ ନା ଗୋଟି ପୁଅ? କୁହନ୍ତୁ, କାହା ସହିତ ଗୁରୁ ମାଗୁଣି ଦାସ ଆସୋସିଏଟେଡ୍ ଅଛନ୍ତି? ତ ଆପଣମାନେ କହିବେ କ'ଣ ନା ଅପସନ୍ ଡି, ଗୋଟି ପୁଅ। ଗୋଟି ପୁଅ ସହିତ ଗୁରୁ ମାଗୁଣି ଦାସ ଯେ କି ଆସୋସିଏଟେଡ୍ ଅଛନ୍ତି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି?
In which of the following Odia movie popular singer Akshay Mohanty began his playback singing? କ'ଣ କହୁଛି ଦେଖନ୍ତୁ, କୋଶ୍ଚିନ୍ ଟିକେ ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ କହୁଛି କି in which of the following Odia movie, ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ମୁଭିରେ ଯେ କି ଆମର ଯେଉଁ ରହିଲେ କି ଜଣେ ପପୁଲାର କିଏ ନା ଅକ୍ଷୟ କୁମାର, ଜଣେ ସିଙ୍ଗର, ପପୁଲାର ସିଙ୍ଗର ଅକ୍ଷୟ ମହାନ୍ତି, ଇଏ ଯେ କି କେଉଁ ମୁଭିରେ ଗୋଟିଏ ଗୀତଟି ଗାଇଛନ୍ତି? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ କେଉଁ ମୁଭି, କେଉଁ ଓଡ଼ିଆ ମୁଭି ନା ଆପଣମାନେ କହିବେ ଅପସନ୍ ସି, ମା। ମା ନାମକ ଓଡ଼ିଆ ମୁଭିରେ ଅକ୍ଷୟ ମହାନ୍ତି ଯିଏକି ଗୋଟେ ସିଙ୍ଗର, ଯିଏକି ସିଏ ତା ଦେହରେ ପ୍ଲେବ୍ୟାକ୍ କରିଛନ୍ତି। ଅପସନ୍ ସି ହେଇଯିବ ଏଠି କୋଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର୍। ଠିକ୍ ଅଛି। କେବେ ଯଦି ପଚାରିବ ତ ଆପଣମାନେ କହିବେ 1959ରେ, 1959ରେ। କ୍ଲିଅର? କୋଶ୍ଚିନ୍ ନମ୍ବର 19 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? ଭଲକିନି କୋଶ୍ଚିନ୍ ବୁଝିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଯେ କି ବାଣୀକଣ୍ଠ ବା ଆମେ କହିପାରିବା ବୈକଣ୍ଠ, ଠିକ୍ ଅଛି, Baikuntha Nimai Charan Harichandan was born in 1901। ଯେ କି ବୈକଣ୍ଠ, ଭଲକିନି କୋଶ୍ଚିନ୍ଟି ବୁଝନ୍ତୁ, ବୈକଣ୍ଠ ନିମାଇ ଚରଣ ହରିଶ୍ଚନ୍ଦନ ଯେ କି 1901ରେ ଜନ୍ମଗ୍ରହଣ କରିଥିଲେ, କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ କୋଶ୍ଚିନ୍ଟି ଏଠି ପଚାରିଛି। ତ ଆପଣମାନେ କହିବେ ଅପସନ୍ ବି, କେନ୍ଦ୍ରାପଡ଼ା। ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 1901 ମସିହାରେ ବୈକଣ୍ଠ ନିମାଇ ଚରଣ ହରିଶ୍ଚନ୍ଦନ ଯିଏକି ଜନ୍ମଗ୍ରହଣ କରିଛନ୍ତି। କୋଶ୍ଚିନ୍ଟି ପଚାରିଦେବ, ବୈକଣ୍ଠ ନିମାଇ ଚରଣ ହରିଶ୍ଚନ୍ଦନ ଯିଏକି କେବେ ଜନ୍ମଗ୍ରହଣ କରିଛନ୍ତି? ତ ଆପଣମାନେ କହିବେ 1901ରେ ଜନ୍ମଗ୍ରହଣ କରିଛନ୍ତି। କେଉଁ ଡିଷ୍ଟ୍ରିକ୍ଟରେ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20, who among the following is not a dancer of Odissi? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି? କୁହନ୍ତୁ, କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି ନିମ୍ନଲିଖିତ ମାନଙ୍କ ମଧ୍ୟରୁ? ତ ଆପଣମାନେ କହିବେ ଅପସନ୍ ଡି, କିଏ ନା ୟମିନୀ କୃଷ୍ଣମୂର୍ତ୍ତି। ଠିକ୍ ଅଛି। ୟମିନୀ କୃଷ୍ଣମୂର୍ତ୍ତି ଯେ କି ସିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି। ତାହେଲେ ଇଏ କେଉଁ ଡ୍ୟାନ୍ସର ଯଦି ଆପଣଙ୍କୁ ପଚାରିବ, ଆପଣମାନେ କ'ଣ କହିବେ ନା କହିବେ କି ଭାରତନାଟ୍ୟମ ଏବଂ କୁଚିପୁଡ଼ି। ଠିକ୍ ଅଛି, ନୋଟ୍ କରନ୍ତୁ, ଭାରତନାଟ୍ୟମ ଆଣ୍ଡ କୁଚିପୁଡ଼ି। ସ୍କ୍ରିନ୍ ଉପରେ ଲେଖିବାକୁ ଟିକେ ଅସୁବିଧା ହେଉଛି, ବାସ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି। ଭାରତନାଟ୍ୟମ ଏବଂ କୁଚିପୁଡ଼ି ଡ୍ୟାନ୍ସର ଜଣେ ପ୍ରସିଦ୍ଧ ବା ଆମେ କହିପାରିବା ପପୁଲାର ଡ୍ୟାନ୍ସର ହେଉଛନ୍ତି ୟମିନୀ କୃଷ୍ଣମୂର୍ତ୍ତି, ଯିଏକି ଓଡ଼ିଶୀ ଡ୍ୟାନ୍ସ ସହିତ ଆସୋସିଏଟେଡ୍ ନାହାନ୍ତି। ଠିକ୍ ଅଛି। ବାକି ରହିଲେ ଯେଉଁ ଦେଖନ୍ତୁ ସଂଯୁକ୍ତା ପାଣିଗ୍ରାହୀ, ତାପରେ ସୋନାଲ ମାନସିଂ, ତାପରେ ଦେଲା କି ମାଧବୀ ମୁଦଗଲ, ଇଏ ସମସ୍ତେ ଯାଇକି ଓଡ଼ିଶୀ ଡ୍ୟାନ୍ସ ସହିତ ଆସୋସିଏଟେଡ୍ ଅଛନ୍ତି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 କ'ଣ ପଚାରିଛି? What was the focus of the conference organized by NADA? ଦେଖନ୍ତୁ, ନାଡାର ତ ଆମେ ଫୁଲ୍ ଫର୍ମ ଜାଣିବା ଏଠି, କିନ୍ତୁ କୋଶ୍ଚିନ୍ଟି କହିଛି କି ନାଡା ମୁଖ୍ୟତଃ କାହା ଉପରକୁ ଫୋକସ୍ କରିଥାଏ ବା ନାଡା କ'ଣ ଗୋଟିଏ ଫୋକସ୍ କରିଥାଏ। ତ ନାଡାର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, ଆମେ ଫୁଲ୍ ଫର୍ମ ଜାଣିବା, ଫର୍ମେସନ୍ ଜାଣିବା, ହେଡ଼କ୍ୱାର୍ଟର ବି ମଧ୍ୟ ଜାଣିବା। ଫାର୍ଷ୍ଟ ଆପଣ ଆନ୍ସରଟି ଜାଣି ରଖନ୍ତୁ, ନାଡା ହେଉଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନାଡା ହେଉଛି, ନାଡା ଯେ କି ଫୋକସ୍ ଦ କ୍ଲିନ୍ ଆମର କ'ଣ ନା clean sport and anti doping। ଠିକ୍ ଅଛି, ଯେ କି ନାଡା ଆମର ଫୋକସ୍ କରିଥାଏ clean sports and anti doping ଉପରେ। ଅପସନ୍ ଡି ହେଇଯିବ ଠିକ୍ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ନାଡାର ଫୁଲ୍ ଫର୍ମ କ'ଣ, ନୋଟ୍ କରନ୍ତୁ, ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। Note କରନ୍ତୁ, ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ହେଉଛି ନାଡାର ଫୁଲ୍ ଫର୍ମ। ଯଦି ପଚାରିବ ଫର୍ମେସନ୍, ନାଡା କେବେ ଫର୍ମେସନ୍ କରାଯାଇଥିଲା, କେବେ ପ୍ରତିଷ୍ଠା କରାଯାଇଥିଲା, ତ ଆପଣମାନେ କହିବେ 24 ନଭେମ୍ବର 2005। 24 ନଭେମ୍ବର 2005ରେ ନାଡା ଯାଇକି ପ୍ରତିଷ୍ଠା କରାଯାଇଥିଲା। ଆଉ ପଚାରିବ ଯଦି ନାଡାର ହେଡ଼କ୍ୱାର୍ଟର କେଉଁଠି, ତ ଆପଣମାନେ କହିବେ ମୁମ୍ବାଇ। କାହିଁକି ନା ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଯେଉଁ OSSSର forest guard, forester, livestock inspector exam ଦେଇଥିବେ, ତ ଦେଖିଥିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଫୁଲ୍ ଫର୍ମ ଉପରୁ ଆସୁଛି, ତାପରକୁ ରହିଲା ଆମର ଯେଉଁ ଡେଟ୍ ଉପରେ କୋଶ୍ଚିନ୍ ଆସୁଛି ଏବଂ ତାର ହେଡ଼କ୍ୱାର୍ଟର ଉପରେ କୋଶ୍ଚିନ୍ ଆସୁଛି। ମୁଖ୍ୟ ରହୁଛି ଆପଣଙ୍କର ହେଡ଼କ୍ୱାର୍ଟର। ଡେଟ୍ ଯେତିକି ଇମ୍ପୋର୍ଟାଣ୍ଟ ରହୁନି, ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ହେଡ଼କ୍ୱାର୍ଟର। ଠିକ୍ ଅଛି, ହେଡ଼କ୍ୱାର୍ଟର ମନେ ରଖିଥିବେ। ପଚାରିଦେବ କି ନାଡାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ, ତ ଆପଣମାନେ କହିବେ ମୁମ୍ବାଇ। ମୁମ୍ବାଇ ନା କେଉଁଠି? ସରି, ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ନାଡାର ହେଡ଼କ୍ୱାର୍ଟର ଯାଇକି ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏଇଟା ମୁମ୍ବାଇ ନୁହେଁ। ଯେଉଁମାନେ ମୁମ୍ବାଇ ନୋଟ୍ କରିଛନ୍ତି, ନ୍ୟୁ ଦିଲ୍ଲୀ ତାକୁ କରେକ୍ସନ୍ କରିଦିଅନ୍ତୁ। ଠିକ୍ ଅଛି, ଯେ କି ନାଡାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ ଏବଂ ତାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ କ'ଣ କହୁଛି। Which Indian state is hosting the FIFA World Cup qualifiers between India and Kuwait? Question କହୁଛି କି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯେ କି ହୋଷ୍ଟ କରିଥିଲା କ'ଣ ନା ଫିଫା ୱାର୍ଲଡ କପ୍ କ୍ୱାଲିଫାୟର୍ସ, ଠିକ୍ ଅଛି? ଫିଫା ୱାର୍ଲଡ କପ୍ କ୍ୱାଲିଫାୟର୍ସଟାକୁ କେଉଁ ଭାରତୀୟ ଷ୍ଟେଟ୍ ବା କେଉଁ ଭାରତୀୟ ରାଜ୍ୟ ହୋଷ୍ଟ କରିଥିଲା, ଯିଏକି ଆମର ଇଣ୍ଡିଆ ଏବଂ କୁଏତ ମଧ୍ୟରେ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 22? ତ ଆପଣମାନେ କହିବେ ଅପସନ୍ ସି, ତେଲେଙ୍ଗାନା। ଠିକ୍ ଅଛି? ତେଲେଙ୍ଗାନା ରାଜ୍ୟ ଯେ କି ହୋଷ୍ଟ କରିଥିଲା କ'ଣ ନା ଆମର ଫିଫା ୱାର୍ଲଡ କପ୍ କ୍ୱାଲିଫାୟର ମ୍ୟାଚ୍ଟାକୁ ହୋଷ୍ଟ କରିଥିଲା, ଯେଉଁ ମ୍ୟାଚ୍ରେ ଯେ କି ଇଣ୍ଡିଆ ଏବଂ କୁଏତ ଖେଳିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି? ବୁଝିପାରିଲେ ତ? ତାପରେ ଦେଖନ୍ତୁ, 2026 ନେକ୍ସଟ ଯଦି ପଚାରିବ ଫିଫା ୱାର୍ଲଡ କପ୍ କ୍ୱାଲିଫାୟର୍ସ ମ୍ୟାଚ୍ଟାକୁ କିଏ ହୋଷ୍ଟ କରିବ, ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ ଯେ କି ଆମର କାନାଡ଼ା, ମେକ୍ସିକୋ, ୟୁଏସ୍ଏ। କ'ଣ କହିଲି ନା ଆମର କାନାଡ଼ା, ୟୁଏସ୍ଏ, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଏବଂ ମେକ୍ସିକୋ, ଏଇ ତିନିଟା କଣ୍ଟ୍ରି ଯିଏକି ଆମର ଫିଫା ୱାର୍ଲଡ କପ୍ କ୍ୱାଲିଫାୟର୍ସ ମ୍ୟାଚ୍ଟାକୁ 2026ରେ ହୋଷ୍ଟ କରିବେ। ଯଦି ପଚାରିବ ନେକ୍ସଟ କେବେ ହେବ, ତ ଆପଣମାନେ କହିବେ 2026ରେ ହେବ। ଠିକ୍ ଅଛି? ହୋଷ୍ଟିଂ କଣ୍ଟ୍ରି କିଏ କିଏ ନା ତିନିଟା କଣ୍ଟ୍ରି ରହୁଛନ୍ତି। ଠିକ୍ ଅଛି? Canada, USA, Mexico hosting country 2026। Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ କ'ଣ କହିଛି। Which country women's badminton team won the title at the Badminton Asia Team Championship 2024? ଦେଖନ୍ତୁ, କେଉଁ କଣ୍ଟ୍ରି ବା କେଉଁ ଦେଶର ଓମେନ୍ସ ମହିଳା ବ୍ୟାଡମିଣ୍ଟନ ଟିମ୍ଟା ଯିଏକି ଆମର ଟାଇଟେଲଟା କ'ଣ କରିଛି ବା ଚମ୍ପିଅନସିପ୍ ଜିତିଛି? କେଉଁ ଚମ୍ପିଅନସିପ୍ ନା ବ୍ୟାଡମିଣ୍ଟନ ଏସିଆ ଟିମ୍ ଚମ୍ପିଅନସିପ୍ 2024ର ଯେ କି କେଉଁ କଣ୍ଟ୍ରିର ଓମେନ୍ସ ଦଳ ବା ମହିଳା ଟିମ୍ ଜିତିଛି? କରେକ୍ଟ ଆନ୍ସର କ'ଣ କରିବେ? ତ ଆପଣମାନେ ଆରାମସେ କହିବେ ଅପସନ୍ ଏ, ଇଣ୍ଡିଆ। ଇଏ ସି କିଛି ନୁହେଁ। ଠିକ୍ ଅଛି? ଇଣ୍ଡିଆ। ଆମ ଇଣ୍ଡିଆର ଯେ କି ମହିଳା ବ୍ୟାଡମିଣ୍ଟନ ଟିମ୍ ଯେ କି ଆମର ଜିତିଛି କ'ଣ ନା ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ 2024ଟା ଜିତିଛି। ଅପସନ୍ ଏ ହେଇଯିବ 23ର କରେକ୍ଟ ଆନ୍ସର। ଯଦି ପଚାରିବ ଆମର ଯେଉଁ ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ 2024 କେଉଁ ଦେଶ ହୋଷ୍ଟ କରିଥିଲା, ତ ଆପଣମାନେ କହିବେ, କ'ଣ କହିବେ? ହୋଷ୍ଟେଡ୍ କଣ୍ଟ୍ରି କିଏ ନା ମାଲେସିଆ। ଠିକ୍ ଅଛି? ମାଲେସିଆ ହେଉଛି ହୋଷ୍ଟିଂ କଣ୍ଟ୍ରି 2024ର, ଯେ କି କାହାକୁ ହରାଇଥିଲା? ଯେଉଁ ଆମର ଇଣ୍ଡିଆ, ଭାରତର ମହିଳା ବ୍ୟାଡମିଣ୍ଟନ ଟିମ୍ ଯେଉଁ ଜିତିଲା, ତ କେଉଁ ଟିମ୍କୁ ହରେଇକି ଜିତିଲା? ତ ଆପଣମାନେ କହିବେ ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡର ଟିମ୍ଟାକୁ ହରେଇକି ଆମ ଭାରତ ଯିଏକି ସୁନାମ ଅର୍ଜନ କରିଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 24. Who among the following cricketer is received the prestigious Arjuna Award 2023? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେ କି କେଉଁ କ୍ରିକେଟ ଆମର ଯେଉଁ ରହିଲା କି ଆମର who among the following cricketers, କେଉଁ କ୍ରିକେଟର୍ସ ଯେ କି ଆମର 2023ର ପ୍ରେଷ୍ଟିଜିୟସ୍ ଅର୍ଜୁନ ଆୱାର୍ଡ଼ଟାକୁ ଜିତିଥିଲେ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 24? ତ ଆପଣମାନେ କହିବେ ଅପସନ୍ ବି, ମହମ୍ମଦ ସାମି। ମହମ୍ମଦ ସାମି ଯେ କି ଆମର କ'ଣ ନା ଆମର ଅର୍ଜୁନ ଆୱାର୍ଡ଼ 2023ରେ ପାଇଛନ୍ତି, ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ରଖିଥିବେ, କେଉଁ କ୍ରିକେଟର ନା ମହମ୍ମଦ ସାମି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। 25 ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି which sports category did Divya Kriti Singh receive the Arjuna Award for making her the first woman from Rajasthan to achieve this honour? ବଢ଼ିଆ କ୍ୱେଶ୍ଚିନ୍। ରାଜସ୍ଥାନର ପ୍ରଥମ ମହିଳା ଯିଏକି ସ୍ପୋର୍ଟସ୍ କାଟାଗୋରୀରେ, ତାଙ୍କ ନାଁ କ'ଣ ନା ଦିବ୍ୟକୃତି ସିଂ, ଯିଏକି ରିସିଭ୍ କରିଛନ୍ତି ଅର୍ଜୁନ ଆୱାର୍ଡ଼। ମନେ ରହିଲା? କ୍ୱେଶ୍ଚିନ୍ଟି ପଚାରିଦେବ, ରାଜସ୍ଥାନର ପ୍ରଥମ ମହିଳା କିଏ ଯିଏକି ଅର୍ଜୁନ ଆୱାର୍ଡ଼ ଯିଏକି ରିସିଭ୍ କରିଛନ୍ତି, ତାଙ୍କ ନାଁ କ'ଣ? ତ ଆପଣମାନେ କହିବେ ଦିବ୍ୟକୃତି ସିଂ। ତାପରେ ପଚାରିବ ସେ କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଥିଲେ, ତ ଆପଣମାନେ କହିବେ ସ୍ପୋର୍ଟସ୍ କାଟାଗୋରୀରୁ ବିଲଙ୍ଗସ୍ କରୁଥିଲେ। ତାଙ୍କୁ କେଉଁ ଆୱାର୍ଡ଼ ମିଳିଛି ନା ଅର୍ଜୁନ ଆୱାର୍ଡ଼। ସ୍ପୋର୍ଟସ୍ କାଟାଗୋରୀର କେଉଁ ଖେଳ ବା କେତେ ପ୍ରକାର ସ୍ପୋର୍ଟସ୍ ଅଛି, ତ ସ୍ପୋର୍ଟସ୍ କାଟାଗୋରୀର କେଉଁ ସ୍ପୋର୍ଟସଟାକୁ? ତ ଆପଣମାନେ କହିବେ ଅପସନ୍ କ'ଣ ହେବ ନା ଅପସନ୍ ଏ, ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସ୍, ଯେଉଁଟାକି ଆମେ କହିପାରିବା ଘୋଡ଼ା ଦୌଡ଼। ଠିକ୍ ଅଛି? ଯେଉଁଟାକି ଆମେ କହିପାରିବା ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସ୍ ମାନେ ହେଉଛି ଘୋଡ଼ା ଦୌଡ଼ରେ ଯିଏକି ରାଜସ୍ଥାନର ପ୍ରଥମ ଝିଅ ଯିଏକି ଦିବ୍ୟକୃତି ସିଂ, ଯିଏକି ରିସିଭ୍ କରିଛନ୍ତି ଅର୍ଜୁନ ଆୱାର୍ଡ଼। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରିଲା? In which shooting event did Divyansh Singh Panwar secure his fourth ISSF World Cup gold? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଛି କି ଇନ୍ which shooting, ଦେଖନ୍ତୁ ଅପସନ୍ ଦେଖିପାରୁଥିବେ, 50 mm pistol, skeet shooting, 10 mm air rifle, trap ବା ଟ୍ରାପ୍ ସୁଟିଂ। ଠିକ୍ ଅଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସୁଟିଂ ଇଭେଣ୍ଟରେ ଯିଏକି ଦିବ୍ୟାଂଶ ସିଂ ପନୱର, ଯିଏକି ଆମର ଫୋର୍ଥ ISSF world କପ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି? ତ କ୍ୱେଶ୍ଚିନ୍ ନମ୍ବର 26ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option C, 10 mm air rifle। ଠିକ୍ ଅଛି, 10 ଏମ୍ ଏୟାର ରାଇଫଲରେ ଯିଏକି ଦିବ୍ୟାଂଶ ସିଂ ପନୱର, ଯିଏକି ISSF world କପ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଅପସନ୍ ସି ହେଇଯିବ 26ର କରେକ୍ଟ ଆନ୍ସର। 27 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who was the court poet of Samudragupta? ସମୁଦ୍ରଗୁପ୍ତଙ୍କର court poet କିଏ ଥିଲେ? 27ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ କିଏ ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ କିଏ ଥିଲେ ନା ଅପସନ୍ ବି ହରିସେନ। ହରିସେନ ଯିଏକି ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ଥିଲେ। ତାପରେ ସେମିତି ପଚାରିବ, ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ ନୋଟ୍ କରନ୍ତୁ। ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ତ ଆପଣମାନେ କହିବେ ବାଣଭଟ୍ଟ। ବାଣଭଟ୍ଟ କାହାର କୋର୍ଟ ପୋଏଟ୍ ଥିଲେ ନା ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ। ସେମିତି ଯଦି ପଚାରିବ, ଦେଖନ୍ତୁ ସମୁଦ୍ରଗୁପ୍ତ, ଆପଣମାନେ ଜାଣିଲେ ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ଥିଲେ ହରିସେନ, ବୁଝିଲେ? ତାପରେ ସେମିତି ରହିମ ଖାନ, ରହିମ ଖାନ କାହାର କୋର୍ଟ ପୋଏଟ୍ ଥିଲେ? ତ ଆପଣମାନେ କହିବେ ଆକବର। କ୍ୱେଶ୍ଚିନ୍ଟି ପଚାରିବ, ଆକବରଙ୍କର କୋର୍ଟ ପୋଏଟଙ୍କର ନାମ କ'ଣ? ତ ଆପଣମାନେ କହିବେ ରହିମ ଖାନ। ରହିମ ଖାନ। ବା ଏମିତି ବି କ୍ୱେଶ୍ଚିନ୍ଟି ପଚାରିଦେବ, ରହିମ ଖାନ କାହାର କୋର୍ଟ ପୋଏଟ୍ ଥିଲେ ନା ଆକବରଙ୍କର କୋର୍ଟ ପୋଏଟ୍ ଥିଲେ। 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which of the following states men is associated with Bhadrak district? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଜଣେ ଯେ କି ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ଆସୋସିଏଟେଡ୍ ଅଛନ୍ତି? 28ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି ଡକ୍ଟର ହରେକୃଷ୍ଣ ମହାତାବ। ଡକ୍ଟର ହରେକୃଷ୍ଣ ମହାତାବ ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ଆସୋସିଏଟେଡ୍ ଅଛନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଯିଏକି ହରେକୃଷ୍ଣ ମହାତାବଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା? ତ ଆପଣମାନେ କହିବେ ଉତ୍କଳ କେଶରୀ। ନୋଟ୍ କରନ୍ତୁ, ଉତ୍କଳ କେଶରୀ। ଉତ୍କଳ କେଶରୀ ଉପାଧିରେ କାହାକୁ ସମ୍ବୋଧନ କରାଯାଇଥିଲା ନା ଡକ୍ଟର ହରେକୃଷ୍ଣ ମହାତାବଙ୍କୁ। ଯଦି ପଚାରିବ first chief minister Odisha, first chief minister of Odisha ତାଙ୍କ ନାଁ କ'ଣ ନା ଚିଫ୍ ମିନିଷ୍ଟର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହାତାବ। ଡକ୍ଟର ହରେକୃଷ୍ଣ ମହାତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଏବଂ ତାଙ୍କୁ ଉତ୍କଳ କେଶରୀ ଉପାଧିରେ ସମ୍ମାନିତ କରାଯାଇଛି, ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ଆସୋସିଏଟେଡ୍ ଅଛନ୍ତି। 29 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the supreme commander of the arm force in India? ଭାରତରେ ଯେଉଁ ଆମର ଆର୍ମ ଫୋର୍ସ ରହିଲା, ତିନିଟା ବାହିନୀ, ଗୋଟିଏ ରହିଲା ଆମର ସ୍ଥଳ ବାହିନୀ, ଗୋଟିଏ ହେଲା ଜଳବାହିନୀ, ଗୋଟିଏ ହେଲା ଆକାଶ ମାର୍ଗ, ଯେ କି ବାୟୁ ଆମର କ'ଣ ନା ଯେଉଁଟାକି କହିପାରିବା ଏୟାର ଫୋର୍ସ। ଠିକ୍ ଅଛି, ଆକାଶ ମାର୍ଗ, ସ୍ଥଳଭାଗ, ଜଳଭାଗ, ଆକାଶ ମାର୍ଗ, ଏଇ ତିନିଟା ଫୋର୍ସ, ଏଇ ତିନିଟା ଆର୍ମ ଫୋର୍ସର ମୁଖ୍ୟ କିଏ, ସୁପ୍ରିମ କମାଣ୍ଡର କିଏ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି ପ୍ରେସିଡେଣ୍ଟ, ଯେ କି ରାଷ୍ଟ୍ରପତି ଆମର କିଏ ନା ଆମର କହିବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମୁର୍ମୁ ମ୍ୟାଡ଼ାମ ଯିଏକି ବର୍ତ୍ତମାନ ଟାଇମ୍ରେ ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର ଅଛନ୍ତି। ତିନିଟା ବାହିନୀ, ସ୍ଥଳବାହିନୀ, ଜଳବାହିନୀ, ଆକାଶ ବାହିନୀ ବା ଆକାଶ ମାର୍ଗ, ତିନିଟା ମାର୍ଗର ମୁଖ୍ୟ ବା ସୁପ୍ରିମ କମାଣ୍ଡର ଆମର ପ୍ରେସିଡେଣ୍ଟ ବା ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ସୁପ୍ରିମ କମାଣ୍ଡର ଅଛନ୍ତି ତିନିଟା ବାହିନୀର। ଠିକ୍ ଅଛି, ଆର୍ମି, ନାଭି ଏବଂ ଏୟାରଫୋର୍ସ। କ୍ଲିଅର? ଏବଂ କ୍ୱେଶ୍ଚିନ୍ଟି ପଚାରେ, ବର୍ତ୍ତମାନ ଟାଇମ୍ରେ ବା 2024ରେ ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି ନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁର୍ମୁ ମ୍ୟାଡ଼ାମ, ମୁର୍ମୁ ମ୍ୟାଡ଼ାମ କେତେତମ ରାଷ୍ଟ୍ରପତି? ତ ଆପଣମାନେ କହିବେ ମୁର୍ମୁ ମ୍ୟାଡ଼ାମ ହେଉଛନ୍ତି 15ତମ ରାଷ୍ଟ୍ରପତି। ଠିକ୍ ଅଛି, ମନେ ରଖିଥିବେ, ମୁର୍ମୁ ମ୍ୟାଡ଼ାମ ହେଉଛନ୍ତି କେତେତମ ରାଷ୍ଟ୍ରପତି ନା 15ତମ ରାଷ୍ଟ୍ରପତି, ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Huma in Sambalpur district Is well known for which of the following? ଦେଖନ୍ତୁ, ସମ୍ବଲପୁରରେ ଯେଉଁ ଆମର ହୁମା ମନ୍ଦିର ରହୁଛି ନା, ଏଇ ହୁମା ମନ୍ଦିରଟା ଯେ କି ନିମ୍ନଲିଖିତମାନଙ୍କ ମଧ୍ୟରୁ କ'ଣ ପାଇଁକି ପ୍ରସିଦ୍ଧ ଜାଣିଛନ୍ତି ନା? ଆପଣମାନେ କହିବେ ଅପସନ୍ ଡି, ଲିନିଂ ଟେମ୍ପୁଲ। ବା ଆମେ କହିପାରିବା ସବୁ ମନ୍ଦିର ଯେଉଁ ଆମର ରହୁଛି ନା, ସିଧା ଆକୃତିର ରହୁଛି, କିନ୍ତୁ ହୁମା ମନ୍ଦିର ଯେଉଁ ଅଛି ବକ୍ର ଆକୃତିର ରହିଛି। ଠିକ୍ ଅଛି, ଢଳିକି ରହିଛି, ଗୋଟେ ସାଇଡ଼କୁ ଢଳିକି ରହିଥିବାରୁ ଆମେ କହିପାରିବା ତାକୁ ଲିନିଂ ଟେମ୍ପୁଲ ବା ବକ୍ର ଆକୃତିର ମନ୍ଦିର ହେଉଛି ହୁମା ମନ୍ଦିର, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କୋଶ୍ଚିନ୍ଟି ପଚାରିଦେବ, ହୁମା ମନ୍ଦିର located by which district of Odisha? ନା ଆପଣମାନେ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୁମା ମନ୍ଦିର ଅବସ୍ଥିତ, ଯେଉଁଟାକି ଲିନିଂ ଷ୍ଟ୍ରକ୍ଚର ହେଉଛି ତାର ଖାସିୟତ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆମର କିଛି ଓଡ଼ିଶା ଏବଂ ଇଣ୍ଡିଆ ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।